କିଛି ଦିନ ପରେ ଲୋକସଭା ନିର୍ବାଚନ। ଏହାର ଅବ୍ୟବହିତ ପୂର୍ବରୁ ଗୁରୁବାର ପେଟ୍ରୋଲ ଓ ଡିଜେଲ ଦାମରେ 2 ଟଙ୍କା ହ୍ରାସ ଘୋଷଣା କରାଯାଇଛି। ପ୍ରାୟ 2 ବର୍ଷରୁ ଅଧିକ ସମୟ ବ୍ୟବଧାନ ପରେ ତେଲ ଦାମ କମିଛି। ଶୁକ୍ରବାର ଦିନ ଭୋର 6ଟାରୁ ସଂଶୋଧିତ ଦର ଲାଗୁ ହେବ। ତେଲ ଦର କମିଥିବା ବିଷୟରେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତେଲ ଦର ହ୍ରାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପ୍ରମାଣିତ କରିଛନ୍ତି ଯେ କୋଟି କୋଟି ଭାରତୀୟଙ୍କ ସୁବିଧା ଓ ମଙ୍ଗଳ ତାଙ୍କର ମୂଳ ଲକ୍ଷ୍ୟ। ଆନ୍ତର୍ଜାତୀୟ ବଜାରରେ ତୈଳ ସଙ୍କଟ ସତ୍ତ୍ୱେ ଗତ ଅଢ଼େଇ ବର୍ଷ ହେବ ଭାରତରେ ପେଟ୍ରୋଲ ଦାମ 4.65% ହ୍ରାସ ପାଇଛି ବୋଲି ସେ କହିଛନ୍ତି। ଶେଷ ଥର ପାଇଁ 2022 ମେରେ ତେଲ ଦରରେ ପରିବର୍ତ୍ତନ ଘଟିଥିଲା। ତାପରେ ବି ଦରଦାମ ଆଜି ଯାଏଁ ସ୍ଥିର ରହିଥିଲା। ହ୍ରାସ ଘୋଷଣା ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ ପାଖାପାଖି 2 ଟଙ୍କା 13 ପଇସା କମିଯାଇଛି, ଅର୍ଥାତ୍ 101 ଟଙ୍କା 6 ପଇସା ହୋଇଯାଇଛି। ଶୁକ୍ରବାରଠାରୁ ଏହି ଦର ଲାଗୁ ହେବ। ପୂର୍ବରୁ ଲୋକମାନେ ଲିଟର ପିଛା 103 ଟଙ୍କା 19 ପଇସାରେ ପେଟ୍ରୋଲ କିଣୁଥିଲେ। ସେହିଭଳି ଡିଜେଲ ମୂଲ୍ୟରେ ପ୍ରାୟ 2 ଟଙ୍କା 12 ପଇସା ହ୍ରାସ ଘଟିଛି। ପୂର୍ବରୁ ଡିଜେଲ 94 ଟଙ୍କା 76 ପଇସାରେ ବିକ୍ରି ହେଉଥିଲା। ଏ ଦାମ 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14.2 କେଜିଆ ଏଲ୍ପିଜି ସିଲିଣ୍ଡର ଦାମରେ 100 ଟଙ୍କା ହ୍ରାସ ଘୋଷଣା କରିଥିଲେ। ଦେଶରେ ସିଏନ୍ଜି ଦାମ କିଲୋଗ୍ରାମ ପିଛା ପାଖାପାଖି 2.5 ଟଙ୍କା ହ୍ରାସ ପାଇଥିଲା। ଆସନ୍ତା ମାସରୁ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେବେ ନିର୍ବାଚନ ତାରିଖ ଶୀଘ୍ର ଘୋଷଣା ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେବେ ଏହିଭଳି ସ୍ଥିତିରେ ସରକାର ପେଟ୍ରୋଲ ଡିଜେଲର ଦରଦାମ ହ୍ରାସ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି।